ଓଡ଼ିଶାରେ ସକ୍ରିୟ ପାକିସ୍ତାନ ଆର୍ମି ଏଜେଣ୍ଟ, ଭାରତରୁ ପାକିସ୍ତାନ ଭାୟା ପୁନେ। ଆଉ ଏହି ଓଟିପି ସ୍କାମ୍ର ମୁଖ୍ୟ କାର୍ପଟଦାର ହେଉଛି ପାକିସ୍ତାନ କରାଚିର ସିନିୟର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଖୁରାମ ଓରଫ ଅବଦୁଲ ହମିଦ। ଏହି ଖୁରାମ ପାକିସ୍ତାନରେ ବସି ଭାରତରେ ତିଆରି କରିଛି ଶହ ଶହ ଏଜେଣ୍ଟ, ଯେଉଁମାନେ ଟଙ୍କା ପାଇଁ ପାକିସ୍ତାନ ଆର୍ମି ପାଖରେ ମୁଣ୍ଡ ବିକି ଦେଇଛନ୍ତି। ଏହି ଏଜେଣ୍ଟମାନଙ୍କ ଆକାଉଣ୍ଟରେ ପ୍ରତି ମାସରେ ଜମା ହୋଇଯାଉଛି ଟଙ୍କା। ଆଉ ଏଜେଣ୍ଟମାନେ ଉପରୁ ଆସୁଥିବା ଆଦେଶ ଅନୁସାରେ ସବୁ କାମ ସୁଚାରୁ ରୂପେ ତୁଲାଉଛନ୍ତି। ଟଙ୍କା ପାଇବା ଲୋଭରେ ଏମାନେ ଯେ ଏତେ ବଡ଼ ଅପରାଧ କରୁଛନ୍ତି, ତାହା କେହି କେବେ କଳ୍ପନା କରିନଥିବେ। ଟଙ୍କା ବାବଦକୁ ହଜାର ହଜାର ଓଟିପି ପାକିସ୍ତାନ ଆର୍ମି ଅଫିସର ଖୁରାମ ହାତକୁ ଟେକି ଦେଉଛନ୍ତି। ଆଉ ବଡ଼ କଥା ହେଉଛି, ଖୁରାମ ଏଥିପାଇଁ ଭାରତକୁ ମଧ୍ୟ ଆସିଛି। ବିଶେଷ କରି ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ ଓ ରାଜସ୍ଥାନ ଆସି ନିଜ ଏଜେଣ୍ଟମାନଙ୍କୁ ସକ୍ରିୟ କରିଥିବା ବେଳେ ସାରା ଭାରତରେ ଏଜେଣ୍ଟ ଭର୍ତ୍ତି କରିବାର ଯୋଜନା ରଖିଛି ଖୁରାମ।
ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି ପାକିସ୍ତାନର, ତା ସାଙ୍ଗେ ଲିଙ୍କ ଥିଲା ପୁନେର ଲୋକକୁ। और ଯେ ଲୋକ ଏକ୍ୟୁଜ୍ ଧରା ପଡ଼ୁଛି, ସେ ତ ମାତ୍ର ଜଣେ ଲୋକ ଅଛନ୍ତି, ବଟ୍ ତାହା ଛାଡ଼ିକି ଦେର୍ ଉଡ୍ ବି ମେନି। ସେ ଆମେ କେତେ କ'ଣ ଅଛି ଆମେ ଡିସକ୍ଲୋଜ୍ ନେଇ କରିପାରିବ, ବଟ୍ ଇଏ ବଡ଼ ଏକ ସ୍ପାଇଂ ର୍ୟାକେଟ୍ ଚାଲିଥିଲା। और ଆଗୁ ଆମେ ଭାବୁଥିଲୁ କି ଛୋଟ ଜିନିଷ ଅଛି, ବଟ୍ ଛୋଟ ଜିନିଷ ନେଇ ଅଛି, ବଡ଼ ଅଛି।
ମନ ପାକିସ୍ତାନୀ, ଦେହ ଭାରତ। ଅଭିଜିତ ସାଜିଥିଲା ପାକିସ୍ତାନ ଆର୍ମିର ଅସ୍ତ୍ର। ଅଭିଜିତ ଘର ପୁନେ, ମହାରାଷ୍ଟ୍ର। ଅଭିଜିତ ପାକିସ୍ତାନ ଆର୍ମିର ଅସ୍ତ୍ର ସାଜିଥିଲା। କରାଚିରୁ ଆସୁଥିବା ପାକିସ୍ତାନ ଟଙ୍କାକୁ ଭାରତୀୟ ଟଙ୍କାରେ ପରିବର୍ତ୍ତନ କରି ଭାରତର କୋଣ ଅନୁକୋଣରେ ଲୁଚି ପାକିସ୍ତାନକୁ ଓଟିପି ସେୟାର କରୁଥିବା ଏଜେଣ୍ଟମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ମାଧ୍ୟମ ସାଜିଥିଲା। 2018ରୁ ଅଭିଜିତ ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ସହ ଯୋଗାଯୋଗରେ ରହିଥିଲା। ସୋସିଆଲ ମିଡିଆରେ ପାକିସ୍ତାନ ଫୈସଲାବାଦର ଦାନିଶ ଓରଫ ସଇଦ ଦାନିଶ ଅଲି ନକଭି ସହିତ ସମ୍ପର୍କରେ ଆସିଥିଲା। ଆଉ ନକଭି ଯିଏ ନିଜକୁ ଆମେରିକାର ଏଜୁକେସନ ଟେକ୍ନୋଲୋଜି କମ୍ପାନୀ ଛେଗର ଫ୍ରିଲାନ୍ସରର ପରିଚୟ ଦେଇଥିଲା। ଦାନିଶ ଅଭିଜିତକୁ ଖୁରମ ସହ ମିଶାଇଥିଲା। ଆଉ ତାପରେ ଖୁରାମ ଭାରତରେ ଆରମ୍ଭ କରିଥିଲା ଅପରେସନ ଓଟିପି ସେୟାରିଂ।
ବଡ଼ କେସ୍ ଅଛି, କମ୍ପ୍ଲିକେଟେଡ୍ ଅଛି, involving many agents working in India in various states। और ଅନ୍ୟ ରାଜ୍ୟର ପୁଲିସ ବି କାମ କରୁଛି ତା ଉପରେ। ଯେପରି ମୁଁ କହିଲି କି ୱେଷ୍ଟବେଙ୍ଗଲ ପୁଲିସ, ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର, ସେଣ୍ଟ୍ରାଲ ଅର୍ଗାନାଇଜେସନ ଲୋକ ବି କାମ କରୁଛନ୍ତି। ତ ଏବେ ମୁଁ ନମ୍ବର କହିପାରିବନି, ବଟ୍ ସ୍କାମ୍ ବଡ଼ ଅଛି, ସରି, ଇଏ ସ୍ପାଇଂ ର୍ୟାକେଟ୍ ବଡ଼ ଅଛି। ତାର ଏକ ମାତ୍ର ଏକ ଲିଙ୍କ ଆମେ ମାନେ ଧରୁଥିଲୁ ଆଗରୁ ଓଡ଼ିଶାର, ବଟ୍ ଯେତେବେଳେ ଆମେ ଖୋଲତାର ଆରମ୍ଭ କଲୁ, ଜଣାପଡ଼ିଲା କି ଏ ଛୋଟ ଜିନିଷ ନେଇ, ବହୁତ ବଡ଼ ଜିନିଷ ଅଛି।
ମୁଖ୍ୟ କାର୍ପଟଦାର ଅଭିଜିତକୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ କୋର୍ଟରେ ଆବେଦନ କରିଛି ଏସ୍ଟିଏଫ୍। ଅନ୍ୟପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓ ଚାରୋଟି ରାଜ୍ୟର ପୋଲିସ ସହ ଯୋଗାଯୋଗରେ ରହିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।